ନମସ୍କାର, ଓଡ଼ିଆ ଷ୍ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନଙ୍କୁ ଜଣାଥିବ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି ବହୁତ ଲାଭଦାୟକ ଯୋଜନା ଅଟେ ବା ସମସ୍ତ ଚାଷୀମାନେ ଏଇଟା କରିଥାନ୍ତି। କାରଣ ଆପଣଙ୍କ ଯଦି ଯେକୌଣସି ଯଦି ବନ୍ୟା ବାତ୍ୟାରେ ଆପଣଙ୍କର କୌଣସି କ୍ଷୟକ୍ଷତି ହେଇଗଲା ଫସଲରେ, ତାହେଲେ ଆପଣଙ୍କୁ ଏଥିରେ ପଇସା ମଧ୍ୟ ମିଳିବ। ତ ଏଥିପାଇଁକା ଶେଷ ଯେଉଁ ତାରିଖ ଥିଲା, ଯେଉଁ ଥିଲା ଜୁଲାଇ 31, ତାହାକୁ ଏକ୍ସଟେଣ୍ଡ କରିକି ବା ବଢ଼େଇ ଦିଆଯାଇଛି, ଯାହାକି ଅଗଷ୍ଟ 10 ପର୍ଯ୍ୟନ୍ତ ଆପଣ ଚାହିଁଲେ ଏ ଯୋଜନାରେ ଆପଣ ରେଜିଷ୍ଟର କରିପାରିବେ ବା ଆବେଦନ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ଯେକୌଣସି ସାଇବର କ୍ୟାଫେରେ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇଟା ଥିଲା ଇନଫର୍ମେସନ୍, କାରଣ ଅଗଷ୍ଟ 10 ଯାଏଁକା ଏହାର କୁ ବୃଦ୍ଧି କରାଯାଇଛି। ଠିକ୍ ଅଛି, ଯେମିତି ଜୁଲାଇ 31 ଯାଏଁ ଥିଲା, ଯେହେତୁ ବହୁତ ଚାଷୀ ରେଜିଷ୍ଟର କରିପାରିନାହାନ୍ତି, ତେଣୁ ସେଥିପାଇଁ ଏହାର ଡେଟ୍କୁ ଘୁଞ୍ଚାଯାଇ ଅଗଷ୍ଟ 10 ଯାଏଁ କରାଯାଇଛି। ତ ଆପଣ ଯଦି ଏଥିରେ ଅନ୍ତର୍ଭୁକ୍ତ ନାହାନ୍ତି, ଜଲ୍ଦି ଯାଆନ୍ତୁ, ଏଥିରେ ଆବେଦନ କରିଦିଅନ୍ତୁ। କାରଣ ଏଥିରେ ଆପଣଙ୍କ ଫସଲ ଯଦି କ୍ଷୟକ୍ଷତି ହେଇଗଲା କୌଣସି କାରଣରୁ, ଆପଣଙ୍କୁ ସବସିଡ଼ି ସହିତ ପଇସା ମଧ୍ୟ ମିଳିଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।